ଯିବୁ ଦର୍ଶନ କରିବୁ, ମୋ ଦୁଃଖ ଜଣେଇବୁ ମାଉନୁ।
ବହୁତ ଭଲ ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା ମଧ୍ୟ।
ପ୍ରଭୁ ଜଗନ୍ନାଥ ମୋ ଧନ ଉପରେ ଆଉ ଆଙ୍କ ଉପରେ ସବୁବେଳେ ଘଣ୍ଟ ଗୋଡେଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଟାଇଟେଲ୍ ଆଉ ପୋଷ୍ଟର ଦେଖିକି ଅଲରେଡ଼ି ଜାଣିସାରିଥିବେ, ତ ଏଇଠି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସମୟ ବର୍ତ୍ତମାନ ପାଇଁ ହେଇଗଲାଣି 2:30। ଯେମିତିକି ମୁଁ ଗାଧେଇ ନଥିଲି ଟିକେ ନା, ମାନେ ଭୁବନେଶ୍ୱରରୁ ଆସିଲି, ଆଜି ଆସି ପହଞ୍ଚିଲି। ତ ଆଜି ଆପଣମାନେ ତ ଭଲ ଭାବରେ, ବେଶ ଭଲ ଭାବରେ ଜାଣିପାରୁଥିବେ। ତ ଆଗକୁ ଯିବା, ତା ଆଗରୁ ମନ୍ଦିରକୁ ଆଜି ଭଳି ଦିନରେ ମନ୍ଦିରକୁ ଟିକେ ଦର୍ଶନ କରି ଠାକୁରଙ୍କୁ ଯିବା। ଆଗେଇବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଘଣ୍ଟିଟା ଏଇଠୁ କିଏ ଚୋରି କରି ନେଇଯାଇଛି ତାଡ଼ିକିରି। ସବୁ ବର୍ଷ ଘରେ ଥିଲେ ଆଗରୁ ମାନେ ଗାଧେଇ ପାଧେଇ ମନ୍ଦିର ଯାଏ, ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯାଏ, ମନ୍ଦିରରୁ ଆସିକିରି ଆଉ ଯାହା ବି ଖିଆପିଆ କରି ଆଡ଼େ ସାଡ଼େ ବୁଲାବୁଲି କରେ। ତ ଆଜି ତ ବାପା ନାହାନ୍ତି କି ବୋଉ ନାହାନ୍ତି, ନିଜେ ନିଜେ ଏକୁଟିଆ ମନ୍ଦିର ଗଲି। ଆଉ ଭୋଗ ଚାଉଳ ସବୁ ବର୍ଷ ଦିଆ ହୁଏ, ମାନେ ଆମ ସ୍ୱପ୍ନେଶ୍ୱରଙ୍କ ପାଖରେ ଭୋଗ ଚାଉଳ ଦିଆ ହୁଏ, ତାଙ୍କର ନୀତି ସରିଲା ପରେ ଦିଅନ୍ତି। କାହିଁକିନା ଆମର ଯେମିତି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି କି ଆମର ସେ ଭାଉଜଙ୍କର ପୁଅଟେ ହେଇଯାଇଥିଲା, ସେଥିପାଇଁ ମନ୍ଦିର ଫନ୍ଦିର ଯିବେନି, ଯେହେତୁ 12 ଦିନ ହେଇନି ତାଙ୍କର, ମାନେ ସ୍ତ୍ରୀ ଲୋକଙ୍କର। ପୁରୁଷ ଆମେ ତ ଯେହେତୁ ପୁଅ ପିଲାମାନେ ତ ଯାଇକି ମନ୍ଦିର ଯାଇ ହେବ। ତ ଯାଇକି ଆସିଲି। ତାପରେ ଏଠୁ ଖାଇସାରିଲା ପରେ କ'ଣ ଦୁଇଟା ଖାଇ ଦେଇକି ବାହାରିବା ଜଗା ଦର୍ଶନ ପାଇଁ। ତ ଡେରି ନକରି ଯିବା ଖାଇବା। ଯେମିତିକି ଆପଣମାନଙ୍କୁ କହୁଥିଲି, ଏଠି ସମୟ ହେଇଗଲାଣି ଆକ୍ଚୁଆଲି 8ଟା। ଆଉ ମାନେ ଆମେ ଜଗା ଦର୍ଶନ ପାଇଁ ଅଲରେଡ଼ି ପୁରୀରେ ପହଞ୍ଚି ସାରିଲୁଣୁ। ସେମିତି ଏ ରୁମ୍ଟା ହେଇକି ଅଛି, ତମେ ଯୋଉ ରୁମ୍ ସେ ରୁମ୍ ଅଛ। ଆଉ ଏବେ ଆସିକି ପହଞ୍ଚିଲୁ। ଆପଣମାନେ ଯେଉଁ ଦେଖିଥିଲେ କି ଆମେ ୟା ଲାଷ୍ଟ ଥର ଯେଉଁ ଆସିଥିଲୁ, ପୁରୀ ଆସିଥିଲୁ, ମାଉନ ଜନ୍ମଦିନକୁ ଯେତେବେଳେ ଆସିଥିଲୁ କି ଏଇ ରୁମ୍ରେ ହିଁ ରହିଥିଲୁ। ଆଉ ସେ ଭାଇଙ୍କି କହିଥିଲୁ କି ନାଇଁ ସେଇ ରୁମ୍ ଦିଅ ଟିକେ ନା ଆମକୁ କମ୍ଫର୍ଟେବଲ୍ ଲାଗିବ। ତ ଆସିଲୁ, ଆସିକି ପହଞ୍ଚି ଗଲୁଣୁ। ଏବେ ସମୟ ହେଇଗଲାଣି 8:30। କାହିଁକିନା ଆଜି ବେଶୀ ସମୟ ଲାଗିଲା, ଯେଉଁ ଶୀତ କରୁଛି, ବାଟେ ଟିକେ ଟିକେ ରହି ରହି ଚାହା ଟିକେ ମାଡ଼ କରିକି ଆସିଲୁ। ଆଉ ଭିଡ଼ିଓ ଆଉ ବନେଇ ପାଇଲୁନି, କାହିଁକିନା ଶୀତ କରୁଥିଲା, ପକେଟରୁ ମୋବାଇଲ ବାହାରୁ ନଥିଲା, ଖାଲି ପଇସା ବାହାରୁଥିଲା ଚାହା ପିଇବା ପାଇଁ। ତ ଆସିକି ପହଞ୍ଚିକିରି ମାଉନ ଟିକେ ନାକୁରୁ ତାର ଖାଦ୍ୟ ଗୋଳା ହେଇଥିଲା, ସେ ଟିକେ ନାକୁରୁ ଖାଇଲା।
ଟିକେ ହସି ଦିଅ, ଟିକେ ହସି ଦେ।
ମାଉନ, କୋଉଠିକି ଆଇଛୁ? କୋଉଠିକି ଆଇଛୁ କହିଦେଲୁ।
ଜୟ ଜଗନ୍ନାଥ କରିଦେ, ତୁ କରିଦେ, ତୁ କରିଦେଇକି ଦେଖେଇଦେ, କରିଦେଇକି ଦେଖେଇଦେଲୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଟିକେ କରିଦେଲୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ କରିଦେ ଟିକେ, ତୁ କରିଦେ, ତୁ କରିଦେ, କରୁନୁ।
ଜୟ ଜଗନ୍ନାଥ।
ବାବା କହୁଛନ୍ତି ବା।
ସେ ଜାଣିଛି କି କ୍ୟାମେରା ପଡ଼ିଛି, ସେ ସେଇ ଯୋଗୁଁ ତାର ରୋଲ ଦେଖାଉଛି।
ଜୟ ଜଗନ୍ନାଥ। ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସି।
ଟିକେ ହସି, ଟିକେ ହସି, ଟିକେ ହସି।
ଯଦି ଟିକେ ଭିଡ଼ କମ୍ ଥିବ, ମିଆଁର ମୋର ଯିବୁ ମନ୍ଦିର ଭିତରକୁ, ଲିଜୁ ଯିବନି, କାହିଁକିନା ଆମର ସେ ଯେଉଁ ଭାଉଜ ଯେଉଁ ଆମର ଇଏ ହେଇଯାଇଥିଲେ, କ'ଣ ତାଙ୍କର ଯେଉଁ ପୁଅଟେ ହେଇଥିଲା, ଆପଣମାନଙ୍କ ମୂଳରୁ ବି ମାନେ ଫାଷ୍ଟରୁ ବି କହିଛି, ଶୁଣିଥିବେ, ସରି ଦେଖିଥିବେ ମଧ୍ୟ, ଯେ ଯେହେତୁ ତାଙ୍କର ପୁଅଟେ ହେଇଛି ତ ସିଏ ଇଏ କରିନି।
ଆଜି ଗଲେ କାଲି ଦର୍ଶନ କରିହବନି, କାଲି ସକାଳେ ଆଉ
କାଲି ଦର୍ଶନ ହବ, ଯଦି ହେଲା ସକାଳେ ସେ ଦର୍ଶନ କରିବ, ନହେଲେ ନାହିଁ ଆଜି ଆମେ ମାଉନର ମୋର ଯିବୁ ଭାରି ଦର୍ଶନ କରିବା ପାଇଁ। ମାଉନ ଦେଖିନି ଏଇନା ସେ ଇଏଟାକୁ, ସମୁଦ୍ରଟା ବିଚଟା ଦେଖିନି।
ସମୁଦ୍ରଟା ଦେଖିନି, ତମେ ଦେଖିନି।
ଖୋଲିଦେଲୁ, କେତେ ପାଣି ଦେଖିଲୁ, କେତେ ପାଣି,
ଧନ ଦେଖିବା ଏ କଣ ବା ଦେଖିବା। ଇସ୍ ଇସ୍ ହସୁଛି ଇରେ ହେଇ।
କେତେ ପାଣି,
କେତେ ପାନି, କେତେ ପାନି, ଏତେ ପାନି ରେ ବାବା।
କେତେ ପାଣି।
କ୍ୟାମେରା ଦେଖିଦେଲା। କେତେ ପାନି, କେତେ ପାନି। ହେ ରେ ହେଇ ମାମା, ସେଇଠି କିରେ ଯୋଉଠି ମୁଁ ଥିଲି କି?
ସେ ଏଇକିନା ଯିବା ଟିକେ ନା ଧୋଇ ଧାଇ ହେଇକି ଫ୍ରେଶ୍ ହେଇକି ଆମେ ମନ୍ଦିର କତିକି ଯିବା। ଅଲରେଡ଼ି ଫ୍ରେଶ୍ ହେଇଗଲୁଣୁ, ଆଉ ଏବେ ବାହାରିଲୁ କି ଟିକେ ନାକୁରୁ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ତାପରେ ଯାହା ବି କରିବା କଥା କରିବୁ, କାହିଁକିନା ଆମର ସକାଳୁ ଦର୍ଶନ କରିବା କଥା। ଯେହେତୁ ମୁଁ ଆସିଲି ଭୁବନେଶ୍ୱରରୁ ଆସିଲି, ଘରେ ଆସି ପହଞ୍ଚିଲି 11ଟା 12ଟା ହେଇଗଲା। ତାପରେ ଗାଧୁଆ ପାଧୁଆ କରିକି ବାହାରିଲା ବେଳକୁ ତାପରେ ଏଠି ଆସିକି ପହଞ୍ଚିଲା ବେଳକୁ ଏଇନା ସମୟ 9ଟା ପାଖାପାଖି ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ ସେଠି ଅଛି। ଆମେ ଆସିକି ପହଞ୍ଚିଗଲୁ। ଯେହେତୁ ନୂଆ ଡ୍ରେସ୍ ଏରିଆ ମୁଁ କରିଥିଲି, କିନ୍ତୁ ଲିଜୁର ଗୋଟେ ଜିଦି କି ନାହିଁ ତମେ ଗୋଟେ ଆସ କିଣି ନେବ।
ମୁଁ ଆଣିକି ଆଇଛି, ଆସ।
ତ ଏଠୁକୁ ଆସିବା ରାତି ହେଇଗଲେ ତ ବନ୍ଦ ହେଇଯିବ ନା ପୁରୀ ସହର, ପୁରୀ ମାର୍କେଟ ଆମେ ଜାଣିନୁ ତ କେତେବେଳେ ଓପନ୍ କେତେବେଳେ କ୍ଲୋଜ୍ ହେଉଛି। ତ ଆଗ କିଣି ନେବା, ତାପରେ ମନ୍ଦିର ପାଇଁ ଆମେ ମାଉନର ମୋର ଯିବୁ ଭାରି ଲିଜୁକୁ ବସେଇ ଦେଇକି। ଭିତରକୁ ଯାଇଥିଲୁ କିନ୍ତୁ ସେମିତି କିଛି ଭଲ ନଥିଲା। ଆଉ ଗୋଟେ ଜ୍ୟାକେଟଟେ ପସନ୍ଦ ଆସିଲା, କିନ୍ତୁ ଜ୍ୟାକେଟ ଦେଖିଲା ବେଳକୁ ଗୋଟେ ହେଇଥିଲା, ଆଉ ସେଇଟା ଏମ୍ ସାଇଜ୍, ମୋତେ ବି ମାନେ ଚେନ୍ ଦେଲା ବେଳକୁ ତାର ମୋତେ ହେଲାନି। ମୁଁ ତାଙ୍କୁ ପଚାରିଲି ଆଉ କେଉଁଠି ଅଛି ନା ଆଗରେ ଅଛି। ଯିବା ଦେଖିବା କ'ଣ କେମିତି ହେଉଛି, ନେଲା ପରେ ପୁଣି ଦର୍ଶନ କରିବା ପାଇଁ ଯିବା, ଲେଟ୍ ବି ହେଉଛି। ଆଉ ଲିଜୁର ଗୋଟେ ଜିଦି କି ନାହିଁ କ'ଣ ନେଇଯିବ ଗୋଟେ ତମେ। ଆଉ ଆଜି ଯେଉଁ ସକାଳ ଯେଉଁ ମନ୍ଦିରରେ ଦେଖିଥିଲେ କି ଭିଡ଼ିଓ ଷ୍ଟାର୍ଟ ହେଲା ପରେ ଯେଉଁ ମନ୍ଦିରରେ ଡ୍ରେସଟା ସାର୍ଟଟା ପିନ୍ଧିଥିଲି, ଆକ୍ଚୁଆଲି ମୋର ଗୋଟେ ନିଜ ଲୋକ ଦେଇଥିଲା। ତ ଏଇ ଜିନିଷଟା ଏଇଟା କ୍ୟା ବୋଲତେ ହୋ, ଏଟା ପସନ୍ଦ ଆସିଥିଲା, ଦେଖିଲା ସେଟା ହଉଛି କ'ଣ କହିଲି ସାଇଜ୍ ହଉନି, ଏଟା ଏକ୍ସେଲ ଅଛି, ତାପରେ ଏମ୍ ଏ ଅଛି, ଏଲ୍ଟା ମିଳିଥିଲେ ସେଟା ଭଲ ଲାଗିଥାନ୍ତା ପିନ୍ଧିବା ପାଇଁ।
ସାଇଜ ହଉନି।
ଯିବା ଚାଲେ, ତୁ ବାହାରେ ଛିଡ଼ା ହବୁ, ମୁଁ ଦର୍ଶନ କରିକି ଆସିବି। ଜୟ ଜଗନ୍ନାଥ। ଯିବା ଏବେ, ଲିଜୁ ତାର ରହିବ ଆଉ ମାଉନର ମୋର ଯିବୁ ଭାରି ଟିକେ ଦର୍ଶନ କରି ଠାକୁରଙ୍କୁ ଆସିବୁ। ମାଉନଙ୍କୁ କେମିତି ଟିକେ ନେଇକି ଯିବା, ଭିଡ଼ ଟିକେ ଯଦି କମ୍ ଥିବ ସେ ଟିକେ ଦର୍ଶନ କରିବ।
ଏ ଧନ, ତୁ ଇଲୋ ଲୋ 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 ପଇଲା। ସେ ସ୍ୱେଟର ପିନ୍ଧିକି ଉଠି ପାରୁନି। ଉଠି ଯା ତୁ, ତୋ ପର୍ସରୁ ତୋ ବାବାକୁ ପଇସା ଦେଇଦେ। ନେ, ତୋ ପର୍ସରୁ ନେଇ ଦେ, ଦେ ଦେ। ଇଆଡ଼େ ବାବା ପାଖକୁ ଇଆଡ଼େ ଯା, ଯା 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 ଗୁଗୁ, ଯା ବାବା ସାଙ୍ଗରେ ଯା।
ଅଛି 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 ଅଛି।
ବସେଇ ଦିଅ ତାକୁ, ବସେଇ ଦିଅ। ବସୁନୁ, ଆସ୍ତେ ଆସ୍ତେ ତାକୁ ନିଅ, ସେ ଜାଣିପାରୁନାହିଁ।
ଟାଟା କରିଦେ ମାମାକୁ।
ଯା ଯିବୁ ଦର୍ଶନ କରିବୁ, ମୋ ଦୁଃଖ ଜଣେଇବୁ ମାଉନୁ। ସେ ଦି ଜଣ ପଳେଇଲେ, ଦର୍ଶନ କରିକି ଆସନ୍ତୁ। ମାଉନୁ ତା ବାବା ସାଙ୍ଗେ ଯାଇଛି। ଦର୍ଶନ ଭଲ କି କଲା?
40 ଜଣ ଖଣ୍ଡେ ଲୋକ ଥିଲେ।
ସିଏ ସାଢେ ତାର ଗଲାଣି, ଆସେ।
ସେ ତତେ ଖୋଜୁନାହିଁ, ସେ ତତେ ଖୋଜୁନି।
ନା ସେ ମତେ ଖୋଜିବନି, ତା ବାବା ଦରକାର ହେଲେ। ସେ ବା ସେ ସିଉଟଟା ବା ବଡ ହଉଛି, ସେ ପିନ୍ଧେଇକି ଦେଖୁନ କେମିତି ଦେଖାଯାଉଛି। ଓହ୍ଲେଇ ସାରିଲାଣି ଚେନ୍ଟା ବୋଧେ ଆଗକୁ।
ମେଉ ମେଉ, ଠାକୁର ଜେଜେ କାଇଁ? ଠାକୁର ଜେଜେ କେତେ ବଡ?
ଆଣ ତାକୁ,
ଅଛି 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 ଅଛି।
ପଳେଆ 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 ପଳେଆ।
ସେ ପୁଣି ଯିବ କହୁଛି।
ଆଉ ଯାଉ ଭଗବାନ ତାକୁ ଭଲସେ ଦର୍ଶନ ଦେଇଛନ୍ତି। ସେ ଦର୍ଶନ ଭଲ କି କରିକି ଆଇଛି। ଅଧଘଣ୍ଟା ଭିତରେ ଆସିଲ ଭାରି ନା? ଏଇ ଅଧଘଣ୍ଟା ଖଣ୍ଡେ ଲାଗିଲା ଜମା। ସେ ତା ବାବା ପାଖରେ ରହିଲେ ମତେ ବି ଖୋଜୁନି। ଇଣ୍ଟରେଷ୍ଟିଂ, ତା ବାବା ହିଁ ସେମିତି, ତାଙ୍କ ପାଖରେ ଯିଏ ବି ରହିବ ତ କାହାକୁ କେହି ଖୋଜିବେନି। ସେ ତା ବାପା ସାଙ୍ଗରେ ଖେଳୁଛି, ପାଟି କରୁଛି, ସିଆଡ଼େ ଯିବ କହୁଛି।
ଆଉ ଠାକୁର ଠାକୁର କେତେ ବଡ?
ଯୋଉମାନେ ବି ପୁରୀ ଆସୁଛନ୍ତି ରାତି 10ଟା ପରେ ଦର୍ଶନ କରନ୍ତୁ, ବହୁତ ଭଲସେ ଦର୍ଶନ କରିବେ ଆଉ ବିନା ଭିଡ଼ରେ ଦର୍ଶନ କରିପାରିବେ।
ଏ ମାମା ଗଲାଣି ଭାରି, ମାମା
ଆମେ ବ୍ୟାଚଲର, ସରି ବ୍ୟାଚଲର ତ ନୁହଁ, ମ୍ୟାରେଜ ପରେ ପରେ ଯୋଉ ଦର୍ଶନ କରିଛୁ ବହୁତ ଥର, ଏମିତି ଭୁବନେଶ୍ୱରରୁ ଆସୁ ଭାରି ରାତିରେ।
ମାମା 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 ପଳେଇବ।
ସାର୍ ଆମକୁ କହିଥିଲେ, ଆଙ୍କ ସାର୍ ଜଣେ କହିଥିଲେ ରାତିରେ ଯିବୁ ଭାରି ଦର୍ଶନ କରିବୁ, ଭଲସେ ଦର୍ଶନ କରିବ। ଆମେ ଥରେ ଆସିଥିଲୁ, ସେବେଠାରୁ ବହୁତ ଥର ଆସିଛୁ ରାତିରେ। ଆଉ ମ୍ୟାରେଜ ମାନେ ବେବି ହେଲା ପରେ ତ ତିନିଥର, ଏଥରକୁ ମିଶେଇ ତିନିଥର ହେଲା ଆସିବା। ପଇଲା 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 ପଇଲା। ତିନିଥରରେ ଗୋଟେ ଥର ତ ଜମା ଦର୍ଶନ କରିପାରିନଥିଲୁ, ଆଉ ଯୋଉ ଦୁଇଥରରେ ରାତି ବେଳା ଆସିକି ଭଲସେ ଦର୍ଶନ ହେଇଛି। ଆରଥରକ ତ ଘଣ୍ଟେ ଭିତରେ ଦର୍ଶନ କରିଥିଲୁ, ଏଥରକ ଇଏ ଦି ଜଣ ଯାକ ଅଧଘଣ୍ଟେରେ ଦର୍ଶନ କରିକି ଆସିଛନ୍ତି। ଯାହା ପ୍ରଭୁ ଜଗନ୍ନାଥ ମୋ ଧନ ଉପରେ ଆଉ ଆଙ୍କ ଉପରେ ସବୁବେଳେ ଘଣ୍ଟ ଗୋଡେଇକି ରଖିଥାନ୍ତୁ, ଦି ଜଣଙ୍କୁ ସବୁବେଳେ ଖୁସିରେ।
ମାମା ତୋ କତିକି ଆସୁନାହିଁ, ଚାଲ ମାମା ଦେଖ।
ଆସ୍ତେ ଆଣ।
ମାମା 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 ମାମା, ସେ ଯାଉନି ବା। ମାମା
ହେ ହେଇ ହେ ହେଇ, ହସିଦେଲୁ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ।
ତୁ କହିଦେଲୁ ଠାକୁର କେତେ ବଡ ଠାକୁର ଦେଖିଲୁ, କେତେ ବଡ ଠାକୁର ଦେଖିଲୁ, କେତେ ବଡ ଠାକୁର ଦେଖିଲୁ?
ଧନ କେତେ ବଡ ଠାକୁର।
କୋଉଠି କୋଉଠି ଠାକୁର ଜେଜେ କାଇଁ?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଠାକୁର ଜେଜେ କାଇଁ? ଠାକୁର ଜେଜେ କାହାନ୍ତି? ସିଏ ପୁଣି ବାହାରିଛି ସେଇପଟେ ଗଳିକି ଯିବ ବୋଲି।
ସେ ସେଇପଟେ ଯାଇଛି, ମନେ ଅଛି।
କୋଉ ପଟେ ଠାକୁର ଜେଜେ ଗଲେ କୋଉଠି ଯିବା? କୋଉଠି ଠାକୁର ଜେଜେ କାଇଁ? ଜମା ଯାଆନି, ଆଉ ଯିବା ଚାଲେ।
ସବୁ ଏଇଠି। ମୋ ଗୁଗୁ ମୋ ପାଖକୁ ଆସୁନାହିଁ। ଧନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଜୟ ଜଗନ୍ନାଥ, ଧନ ଜୟ ଜଗନ୍ନାଥ। କେତେ ଖୁସି ଅଛି ସିଏ, ବହୁତ ଖୁସି ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଗୁ ଧନ ଜୟ ଜଗନ୍ନାଥ। ସେ ନମ ନମ କରୁଛି ଦେଖନ୍ତୁ।
ବହୁତ ଭଲ ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା ମଧ୍ୟ। ଏଇଆ ମୁଁ ମାନେ ବଳଭଦ୍ର ଠାକୁର ଯେଉଁ ଅଛନ୍ତି ମୁଁ ତାଙ୍କୁ ଦେଖିନି, ନହେଲେ ଆଉ ଦୁଇ ଠାକୁରଙ୍କୁ ବହୁତ ବେଶ ଭଲ ଭାବରେ ଆଉ ବହୁତ ସମୟ ମଧ୍ୟରେ ବି ଦେଖିଲି, କାହିଁକିନା ଲୋକ ଟିକେ କମ୍ ଥିଲେ। ମାଉନର ମୋର ପୁରା ଭରପୁର କରି ଦେଖିଲୁ। ଯାହା ଦୁଃଖ ଥିଲା ଜଗାକୁ କହିଲୁ, ଯାହା ସିଏ କରିବ। ତ ଏବେ ସମୟ ହେଇଗଲାଣି 9:30, 10 ପାଖାପାଖି ହେଇଗଲାଣି ଟାଇମ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 11ଟା ହେଇଗଲାଣି। ଆଉ ଏଠୁ ଯିବା, ରୁମ୍କୁ ଯିବା ଭାରି, ଦେନ୍ ତାପରେ କ'ଣ ଖାଇବା।
ଯେମିତିକି ଇଏ ମୋର ହେଉଛି ଫେଭରେଟ୍ ମସରୁମ୍ ଆଉ ପ୍ଲେନ୍ ରୁଟି। ଲିଜୁଙ୍କର ସିଏ ହେଉଛି କ'ଣ କହିଥିଲୁ, ପନିର ମସଲା ବୋଧେ, ଆଉ ରୁଟି। ମାଉନ ଶୋଇପଡ଼ିଛି, ଲିଜୁ ତାଙ୍କର ଖାଉଛନ୍ତି।
ଫାଇନାଲି ଏତେ ହୋଟେଲ ବୁଲି ବୁଲି ଆସିକି 12ଟା ବାଜିଲାଣି।
କହିବାକୁ ଆପଣମାନଙ୍କୁ ବହୁତ କିଛି ଥିଲା, ସମୟ ଅଭାବ ଓ ପରିସ୍ଥିତିରେ ଆପଣମାନଙ୍କୁ କିଛି ବି କହିପାରିଲିନି।
ବୁଲି ବୁଲି ଖୋଲା ହେଇଥିଲା। ମୁଁ କହିଲି କ'ଣ ଦେଖିବା ଖାଇଦେବା। ଖାଇସାରିଲା ପରେ ଦେଖିବା ଯିବା।
ଛାଡ଼ନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ ବୋଲି ଆମର ଆଶା। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ।
ଏଇନା ଆସିକି ବୁଲି ବୁଲି ତ ଚାଲିଲା, ଗୋଟେ କ'ଣ ହେଇଯାଇଛି ବୋଧେ, ପୁରା ଚୁଗୁଲି
ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛୁ, ଜୟ ଜଗନ୍ନାଥ।